Welcome to my new vlog. ଆମେ ଏବେ ବାହାରିଲୁ ଗୋଟେ ଅନପ୍ଲାନ୍ ଟ୍ରିପ୍ରେ। କେଉଁଠିକି ଯାଉଛୁ ଜଣା ନାହିଁ। ଘରୁ ବାହାରି ଆସିଛୁ, ଗାଡ଼ି ପୁରା ରେଡ଼ି। ସୋ ଦେଖାଯାଉ କେଉଁଠିକି ଆମେ କ'ଣ ଯାଉଛୁ, କେମିତି କ'ଣ ଚାଲିଛି। ଯାଉ ଯାଉ ଆମର ଏବେ ପ୍ଲାନ୍ ହେଲା, ଆମେ ଯାଉଛୁ ପଞ୍ଚଲିଙ୍ଗେଶ୍ୱର, ନୀଳଗିରି ପାଖରେ ପଞ୍ଚଲିଙ୍ଗେଶ୍ୱର, ବହୁତ ହି ଭଲ ଜାଗା। ବ୍ରେକ୍ ପରେ ଏବେ ଆମେ ବାହାରିଲୁ ସିଧା ପଞ୍ଚଲିଙ୍ଗେଶ୍ୱର। ଲାଷ୍ଟ ଷ୍ଟପେଜ୍, ଲାଷ୍ଟ ଷ୍ଟପେଜ୍ ନୁହେଁ, ମିଡ଼ିଲ୍ ଷ୍ଟପେଜ୍। ତାପରେ ବି ଆହୁରି ଆଗକୁ ଯିବୁ। So let's go. Panchalingeswar finally ଆମେ ପଞ୍ଚଲିଙ୍ଗେଶ୍ୱର ପହଞ୍ଚିବା ଉପରେ, ଆଉ ଅଳ୍ପ ବାଟ, 2 କିଲୋମିଟର ରହିଗଲା। ଆମେ ପହଞ୍ଚି ଯାଇଛୁ। ଗାଡ଼ି ବି ଏଇଠି ପାର୍କିଂରେ ଲଗେଇ ଦେଇଛେ। ଆଜି ବହୁତ ଭିଡ଼, ଆଜି ସଣ୍ଡେ, ସେଥିପାଇଁ ବହୁତ ଭିଡ଼ ଅଛି। ବହୁତ ଭିଡ଼ ଆଜି, ବହୁତ। ଆମେ ପହଞ୍ଚିବା ପଞ୍ଚଲିଙ୍ଗେଶ୍ୱର। ଫାଇନାଲି ଆମେ ଆସିକି ସେଣ୍ଟରରେ ପହଞ୍ଚି ଯାଇଛୁ। ଏବେ ଏଇଠୁ ଯିବା ପାଇଁ ପଡ଼ିବ ମନ୍ଦିର ପର୍ଯ୍ୟନ୍ତ ସିଡ଼ି ତିନି। ଦେଖାଯାଉ, ଏତିକିରେ ତ ଥକି, ଏତିକିର ହାଲତ ଖରାପ ହେଇଗଲାଣି। ଫାଇନାଲି ଆମେ ଆସିଗଲୁ, ସିଡ଼ି ଷ୍ଟାର୍ଟ ହେଇଗଲା। ବଟ୍ ହଁ, ଏଣ୍ଟ୍ରି ଫି ଜଣକା 5 ଟଙ୍କା। ଆମେ ଦୁଇ ଜଣ ଆସିଲୁ, ଦୁଇ ଜଣଙ୍କ 10 ଟଙ୍କା ଏଣ୍ଟ୍ରି ଫି। ଫାଇନାଲି ଆମେ ଆସିକି ଉପରେ ପହଞ୍ଚି ସାରିଛୁ। ଦର୍ଶନ କରିହେଲାନି, ବହୁତ ଭିଡ଼। ତଥାପି ଦୂରରୁ ଦର୍ଶନ କରିକି ଆମେ ଏବେ ବାହାରିବା ପାଇଁ ରେଡ଼ି। ବହୁତ ଭିଡ଼ ଅଛି ମନ୍ଦିର, କାହିଁକିନା ଆଜି ହେଉଛି ସଣ୍ଡେ ଆଉ ଡିସେମ୍ବର ମାସ ବି ଚାଲିଛି, ବହୁତ ଟୁରିଷ୍ଟ ଆସୁଛନ୍ତି। ସେଥିପାଇଁ ଆମେ ଦୂରରୁ ଦର୍ଶନ କରିକି ଏବେ ଆମେ ବାହାରିବୁ। ଫାଇନାଲି ବୁଲି ବୁଲାକି ଆମେ ବାହାରିଲୁ, ଏକ୍ଜିଟ୍ ଗେଟ୍ ପାଖରେ ପହଞ୍ଚି ସାରିଲୁଣି। ବାସ୍, ଏବେ ନେକ୍ସଟ କେଉଁଠିକି ଯିବା ଜଣା ନାହିଁ, ଅନପ୍ଲାନ୍ ଗଲେ ଜଣା। ଆମେ ଏବେ ବାହାରି ଆସିଲୁ। ଆମର ଏବେ ପ୍ଲାନିଂ, ଆମେ ଯାଉଛେ ଜଗନ୍ନାଥ ମନ୍ଦିର, ନୀଳଗିରି ଜଗନ୍ନାଥ ମନ୍ଦିର। ଟାଇମ୍ ହେଲାଣି 1:30, 2ଟା ବାଜିଗଲାଣି। ଯଦି ପହଡ଼ ପଡ଼ିଥିବ ତ ଜଣା ନାହିଁ, ତଥାପି ଯାଉଛେ। ଭଗବାନଙ୍କ କୃପା, ଯାହା ହେବ ଦେଖା ହେବ। ଫାଇନାଲି ଆମେ ଆସିକି ଏବେ ପହଞ୍ଚିଗଲୁ ନୀଳଗିରି ଜଗନ୍ନାଥ ମନ୍ଦିର। ବହୁତ ଭିଡ଼, ବାହାରୁ ଦର୍ଶନ କରିକି ଆମେ ଏବେ ବାହାରୁଛୁ ଇମାମି। ଆମେ ଏବେ ବାହାରୁଛୁ ଇମାମି ଜଗନ୍ନାଥ ମନ୍ଦିର। ଆମେ ଏବେ ଆସିକି ବସିଯାଇଛୁ ଗୋଟେ ରେଷ୍ଟୁରାଣ୍ଟରେ। ଏଇଠି କିଛି ଲଞ୍ଚ କରିଦେଇକି ଆମେ ବାହାରିବୁ ସିଧା ଇମାମି।
ଆଉ ଗୋଟେ ସାଲାଡ ଦବା।
ଆମେ ଏଇ ଜଗନ୍ନାଥ ମନ୍ଦିରରୁ ବାହାରିକି ଯାଉଥିଲେ ଇମାମି, ଭୋକ ଲାଗିଲା। ଆମେ ଏଇଠି ଲଞ୍ଚ କରିକି ଆମେ ଏବେ ସିଧା ବାହାରିଲୁ ଇମାମି। ଇମାମି ପରେ ସିଧା ଘର। ଚାଲ। Finally we reached Emami. Emami ପହଞ୍ଚିଗଲେ ଆମେ ଆସିକି 3:30।
ଫାଇନାଲି ଆମେ ଇମାମି ଦର୍ଶନ କରିସାରିଲୁ। ଏବେ ବାହାରିବୁ ସିଧା ଘରକୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.
Jay Jagannath.